ଦେବାଧିଦେବ ମହାଦେବ, ଭୋଳା ମନ ତାଙ୍କର। ଯିଏ ଥରେ ପ୍ରସନ୍ନ କରିଦେଇଛି, ତାକୁ ସେ ତାର ଇଚ୍ଛା ଅନୁସାରେ ସବୁକିଛି ପ୍ରଦାନ କରନ୍ତି। ଭୋଳା ବାବାଙ୍କ ସ୍ୱଭାବରେ ମାତା ପାର୍ବତୀ ମଧ୍ୟ ବେଶ ଖୁସି ଅନୁଭବ କରନ୍ତି। ସେଥିପାଇଁ ତ ବାବାଙ୍କ ନାମରେ ତପସ୍ୟା କରି ତାଙ୍କୁ ସ୍ୱାମୀ ରୂପେ ପାଇବାକୁ ଅନେକ ବର୍ଷ ଅପେକ୍ଷା କରି ରହିଥିଲେ। ଶେଷରେ ନିଜ ମନର ମଣିଷକୁ ବିବାହ କରିଥିଲେ ମାତା ପାର୍ବତୀ। ଶିବ ତ ଥିଲେ ବୈରାଗୀ, ସେ ମୋହ ମାୟାର ସଂସାରରେ ପଶିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ଭାଗ୍ୟର ଡୋରି ତାଙ୍କୁ ମାତା ପାର୍ବତୀଙ୍କ ସହ ଯୋଡ଼ିଦେଲା। ପରେ ସେ ବି ଅନ୍ୟ ଦେବାଦେବୀଙ୍କ ଭଳି ନିଜ ପରିବାର ଆରମ୍ଭ କଲେ। ଦିନ ବିତିଲା, ମାତା ପାର୍ବତୀ ଓ ମହାଦେବ ମାତା ପିତା ହେଲେ। କୋଳକୁ ପ୍ରଥମେ ପୁତ୍ର କାର୍ତ୍ତିକେୟ ଓ ପରେ ଗଣେଶ ଆସିଲେ। ପରିବାରରେ ଖେଳିଗଲା ଆହୁରି ଖୁସି ଓ ଆନନ୍ଦ। ପୁରାଣ କଥା ଧ୍ୟାନକୁ ଦେଲେ ଏହାକୁ ନେଇ ଅନେକ ରୋଚକ କାହାଣୀ ଲୁଚି ରହିଛି। ଏକଦା ମାତା ପାର୍ବତୀ ଅର୍କଦା ପର୍ବତରେ ବୁଲୁଥିବା ସମୟରେ ଭାବିଲେ ଯେ ଆମର ଦୁଇଟି ପୁତ୍ର ସନ୍ତାନ ଅଛନ୍ତି, କିନ୍ତୁ ଆମର ଅନ୍ୟ ଦେବାଦେବୀଙ୍କ ଭଳି ମହଲ ନାହିଁ। ପିଲାମାନଙ୍କ ସୁରକ୍ଷା ପାଇଁ ସେ ଚିନ୍ତିତ ଥିଲେ। ପରେ ମହାଦେବଙ୍କୁ ଏକ ମହଲ ନିର୍ମାଣ କରିବାକୁ ଅନୁରୋଧ କଲେ। ମହାଦେବ ମାତାଙ୍କ କଥା ଶୁଣି ଖୁସି ହେଲେ ଏବଂ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଡାକିଲେ। ପ୍ରଥମେ ବିଶ୍ୱକର୍ମା ମହଲର ଏକ ନକ୍ସା ଚିତ୍ର ଆଙ୍କିଲେ। ପରେ ଶୁଭ ମୁହୂର୍ତ୍ତ ଦେଖି ମହଲ ନିର୍ମାଣ କାମ ଆରମ୍ଭ କଲେ। ଦେବାଧିଦେବ ମହାଦେବ ଓ ମାତା ପାର୍ବତୀଙ୍କ ପାଇଁ ମହଲ ତିଆରି କରିବାର ଦାୟିତ୍ୱ ନେବା କିଛି ସାଧାରଣ କଥା ନଥିଲା। ଶେଷରେ ବିଶ୍ୱକର୍ମା ନିଜ କଳ୍ପନାକୁ ସମ୍ପୂର୍ଣ୍ଣ ଆକାର ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ଏଥିରେ ତାଙ୍କର ସହାୟତା କରିଥିଲେ ସ୍ୱର୍ଣ୍ଣ ତଥା ଧନର ଦେବତା କୁବେର ଦେବ। ମହଲ ହେବା ପରେ କୁବେର ଦେବ ନିଜ ସ୍ୱର୍ଣ୍ଣ ଧନ ଦ୍ୱାରା ଏହି ମହଲକୁ ତିଆରି କଲେ। ପରେ ଏହି ମହଲକୁ ନେଇ ତିନି ଲୋକରେ ଚର୍ଚ୍ଚା ଧରିଲା। ବିଶ୍ୱକର୍ମାଙ୍କ ଦ୍ୱାରା ଏକ ଏମିତି ନଗରୀ ତିଆରି ହୋଇଥିଲା, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳିନଥିଲା। ପରେ ଏହି ମହଲରେ ଗୃହ ପ୍ରବେଶ କରିବାର ସମୟ ଆସିଲା। ଏହି ସମୟରେ ଜଣେ ବ୍ରାହ୍ମଣ ପଣ୍ଡିତଙ୍କର ଖୋଜା ପଡ଼ିଲା। ଶେଷରେ ମହାଦେବ ଲଙ୍କାଧିପତି ରାବଣଙ୍କୁ ଡାକିବା ପାଇଁ କହିଲେ। ସମସ୍ତ ବ୍ରହ୍ମାଣ୍ଡରେ ଜ୍ଞାନ, ବୁଦ୍ଧି, ବିବେକରେ ଯିଏ ଚର୍ଚ୍ଚିତ ଥିଲେ ରାବଣ ତିନି ଲୋକରେ ଯିବା ଆସିବାର କ୍ଷମତା ମଧ୍ୟ ରଖୁଥିଲେ। ପରେ ରାବଣ ଲଙ୍କାରୁ ଆସି ଏହି କୈଳାସ ପର୍ବତରେ ହୋଇଥିବା ମହଲରେ ପହଞ୍ଚିଲେ। ପରେ ଅନ୍ୟମାନେ ସୁନ୍ଦର ବେଶଭୂଷା ପିନ୍ଧି ମହାଦେବଙ୍କ ମହଲରେ ପହଞ୍ଚିଲେ। ବୈଦିକ ରୀତିରେ ମହଲ ପ୍ରତିଷ୍ଠା ଓ ଗୃହ ପ୍ରବେଶ କାର୍ଯ୍ୟ ସମ୍ପନ୍ନ ହେଲା। ପୂଜା ପରେ ମାତା ପାର୍ବତୀ ରାବଣଙ୍କୁ ଦକ୍ଷିଣା ମାଗିବା ପାଇଁ କହିଲେ। ରାବଣ ମନା କରିବାରୁ ମାତା କହିଲେ ଯେ ଦକ୍ଷିଣା ବିନା କୌଣସି ଅନୁଷ୍ଠାନ ସମ୍ପୂର୍ଣ୍ଣ ହୁଏ ନାହିଁ। ଶେଷରେ ମାତା ବାଧ୍ୟ କରିବାରୁ ରାବଣ ଏହି ସୁବର୍ଣ୍ଣ ମହଲକୁ ଦକ୍ଷିଣା ଭାବେ ମାଗିଲେ। ଆଜ୍ଞା ହଁ, ଏହା ଶୁଣି ମାତା ପାର୍ବତୀ ପୁରା ନୀରବି ଗଲେ, ଟିକେ ଶାନ୍ତ ରହିଗଲେ। କିନ୍ତୁ ମହାଦେବ ସ୍ଥିର ଚିତ୍ତରେ କହିଲେ, ତଥାସ୍ତୁ। ପରେ ମହାଦେବଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ସେହି ସ୍ୱର୍ଣ୍ଣ ମହଲକୁ କୈଳାସ ପର୍ବତରୁ ନେଇ ଶ୍ରୀଲଙ୍କାରେ ସ୍ଥାପିତ କଲେ। ସେହିଠାରୁ ଏହି ମହଲ ହେଲା ରାବଣଙ୍କ ସୁବର୍ଣ୍ଣ ଲଙ୍କା। ଏଭଳି ଭାବେ ଲଙ୍କାର ନାଁ ବଦଳିଲା, ଯାହାକୁ ଆମେ ଏବେ ଶ୍ରୀଲଙ୍କା ବୋଲି କହୁଛୁ, ଯେଉଁଠି ଏବେ ବି ରାବଣଙ୍କ ସମୟର କିଛି ସ୍ମୃତି ରହିଛି।